କିଛି ଘଣ୍ଟାର ଅପେକ୍ଷା, ମଧ୍ୟରାତ୍ରରେ ଧରାବତରଣ କରିବେ ପ୍ରଭୁ ଯୀଶୁ। କ୍ରିସମାସ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବଡ଼ଦିନ ପାଳନ କରିବାକୁ ଲୋକଙ୍କ ମଧ୍ୟରେ ବଡ଼ ଉତ୍ସାହ। ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିବା ପାଇଁ ଚର୍ଚ୍ଚରେ ବ୍ୟାପକ ଆୟୋଜନ କରାଯାଉଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀ ଘରେ ଘରେ ବଡ଼ଦିନ ପାଳନ ପାଇଁ ପ୍ରସ୍ତୁତି କରିଛନ୍ତି। କରୋନା କଟକଣା ପାଇଁ 2 ବର୍ଷ ଧରି ବନ୍ଦ ରହିଥିଲା। ଏ ବର୍ଷ ସର୍ବସାଧାରଣଙ୍କ ପାଇଁ ଚର୍ଚ୍ଚ ଖୋଲା ରହିଛି। 25 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ପାଳନ ହେବ କ୍ରିସମାସ ସପ୍ତାହ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରମୋଦ, କିଭଳି ଚାଲିଛି ବଡ଼ଦିନର ପ୍ରସ୍ତୁତି? କେତେ ଖୁସି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ?
ଦେଖନ୍ତୁ, ଖ୍ରୀଷ୍ଟମାସ ଉତ୍ସବକୁ ନେଇ ବର୍ତ୍ତମାନ କୋଲକାତା, ସମଗ୍ର କୋଲକାତା ଉତ୍ସବ ମୁଖର ହୋଇଉଠିଛି ଏବଂ ବିଭିନ୍ନ ରାସ୍ତା ଏବଂ ଗିର୍ଜା ସବୁ ବର୍ଣ୍ଣମୟ ହୋଇଉଠିଛି। ଆମେ ଉପସ୍ଥିତ ଅଛୁ ବର୍ତ୍ତମାନ ପାର୍କ ଷ୍ଟ୍ରିଟ୍ରେ, ଯେଉଁ ପାର୍କ ଷ୍ଟ୍ରିଟ୍ରେ ଆଲେନ୍ ପାର୍କ ଅବସ୍ଥିତ ଏବଂ ସେଠାରେ ଏହି ଖ୍ରୀଷ୍ଟମାସ ଉତ୍ସବକୁ ନେଇ ଏକ ଭିନ୍ନ ରୂପରେଖ ଦିଆଯାଇଛି ଏବଂ ଯୀଶୁଖ୍ରୀଷ୍ଟଙ୍କ ଜୀବନକୁ ନେଇକି ଏକ ପ୍ରଦର୍ଶନୀ ମଧ୍ୟ କରାଯାଇଛି ଏବଂ ହଜାର ହଜାର ଲୋକ ଏବଂ ଏଇ ଏଠାକୁ ଯାଉଛନ୍ତି ଏବଂ ସେମାନେ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଏବଂ ଆମେ ଜାଣନ୍ତି ଯେ ସମୟର ଅପେକ୍ଷା ଯେ ପାରମ୍ପରିକ ରୀତିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିବେ, ତେଣୁ ସେଇ ଦୃଶ୍ୟକୁ ଦେଖିବା ପାଇଁ ପାର୍କ ଷ୍ଟ୍ରିଟ୍ରେ ବର୍ତ୍ତମାନ ହଜାର ହଜାର ଲୋକଙ୍କ ସମବେତ ହୋଇଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଦୂର ଦୂରାନ୍ତରୁ ଆସିଛନ୍ତି ଯେ ଏଇ ଉତ୍ସବରେ ନିଜକୁ ସାମିଲ କରିବେ। ଆମେ ତାଙ୍କୁ ପଚାରିବା ଯେ ସେ ଆଜିର ଦିନରେ କ'ଣ କୁହନ୍ତି।
मैं जयपुर से हूँ एंड डेफिनेटली पार्क स्ट्रीट अभी इतना रश देखने को मिल रहा है यहाँ पे। क्रिसमस ईव अभी बस कुछ ही घंटों में स्टार्ट होने वाला है एंड डेफिनेटली आप देख सकते हैं कितना लोगों का रश है, कितना उत्साहित है लोग यहाँ पे क्रिसमस को लेके। सो बहुत ही अच्छा है ये डिफरेंट कल्चर्स हमारे देश में हम डिफरेंट कल्चर्स देख रहे हैं। सो बहुत खुशी होती है ये सब देख के। एक भारतवासी होने के नाते डेफिनेटली हम सपोर्ट करते हैं ये सब।
আমি এখানে প্রথমবার এসেছি, আমি ওয়েস্ট বেঙ্গল থেকেই। And this is the moment of the year when you get to see Park Street in real lights, I guess. Like, this is fantastic experience.
ଆମେ ଶୁଣିଲେ ଯେ ବିଭିନ୍ନ ପ୍ରାନ୍ତରରୁ ଏଠାକୁ ଛୁଟି ଆସିଛନ୍ତି ଏବଂ ସେମାନେ ଏଇ ଯୀଶୁଖ୍ରୀଷ୍ଟଙ୍କର ଏଇ ଯେଉଁ ଉତ୍ସବ, ଏଇ ଉତ୍ସବକୁ ସେମାନେ ଉପଭୋଗ କରୁଛନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ପାର୍କ ଷ୍ଟ୍ରିଟ୍ ଏବଂ ସମଗ୍ର କୋଲକାତାକୁ ବର୍ଣ୍ଣମୟ କରାଯାଇଛି, ଆଲୋକସଜ୍ଜାରେ ସଜ୍ଜିତ କରାଯାଇଛି ଏବଂ ବିଭିନ୍ନ ସେତୁରେ ଯୀଶୁଖ୍ରୀଷ୍ଟଙ୍କ ଜୀବନାବୃତ୍ତକୁ ନେଇ ପ୍ରଦର୍ଶନୀମାନ କରାଯାଇଛି, ଆଲୋକମାଳାରେ ସଜ୍ଜିତ କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଯୀଶୁଖ୍ରୀଷ୍ଟଙ୍କ ଜୀବନ ବିଷୟକୁ ନେଇ
ଅନେକ ମାତ୍ରାରେ ଯେହେତୁ ଇଏ 2 ବର୍ଷ ପରେ ମଧ୍ୟ ସୁଯୋଗ ମିଳିଛି ପୁଣି ଥରେ, ବର୍ତ୍ତମାନ ଅନେକ ମାତ୍ରାରେ ଭିଡ଼ ମଧ୍ୟ କହୁଛି ଯେ ସମସ୍ତେ କେତେ ଉତ୍ସାହିତ କ୍ରିସମାସକୁ ପାଳନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।